ରାନୀ, ତମେ କାହାକୁ କିଛି ବି କହିଲନି, କାହାକୁ କିଛି ବି ପଚାରିଲନି, ସିଧାସଳଖ ମାହେଶ୍ୱରୀ ଘରକୁ ଚାଲି ଆସିଲ। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
କିଛି ହେଇନି ନା, କାହିଁକି ଏତେ ବ୍ୟସ୍ତ ହେଉଛ? ଏମିତିରେ ବି ମୁଁ କିଏ ସେମାନେ କେହି ବି ଏଯାଏଁ ଜାଣିନାହାନ୍ତି।
ଦେଖ, ଯୁକ୍ତି କରନି ମୋ ସାଙ୍ଗେ ରାନୀ, ନନସେନ୍ସ।
ଠିକ୍ ଅଛି, ମୋ କଥା ଛାଡ଼, କିନ୍ତୁ ତମେ ଘରୁ ଲୁଚି ଆସି ଏଠି ସମସ୍ତଙ୍କ ସାମ୍ନାରେ ମୁଁ ରାଜ ବୋଲି ଏକଥା କହିବା କ'ଣ ଦରକାର ଥିଲା? ଭାଗ୍ୟ ଭଲ ଜଗୁ ଭାଇ ଠିକ୍ ସମୟରେ ଆସି ସବୁ ସମ୍ଭାଳି ଦେଲେ, ନହେଲେ କ'ଣ ହେଇଥାନ୍ତା କୁହ?
ଠିକ୍ ଅଛି, ଛାଡ଼ ଏସବୁ, ଚାଲ ଆମେ ଯିବା ଏଠୁ।
ମୁଁ ଯିବିନି।
କ'ଣ ହେଲା, ଯିବିନି ମାନେ?
ଯେଉଁ ପର୍ଯ୍ୟନ୍ତ ଆରତୀ ମାଆଙ୍କୁ ମୁଁ ମୋ ସାଙ୍ଗରେ ନ ନେଇଛି ସେ ପର୍ଯ୍ୟନ୍ତ ଏଠୁ ମୁଁ କୁଆଡ଼େ ବି ଯିବିନି।
ତମ ମୁଣ୍ଡ ଠିକ୍ ଅଛି ତ ରାନୀ? ତମେ ଏଇମାନଙ୍କ ସାଙ୍ଗେ ଏଠି ରହିବ? ବିଲକୁଲ ନାହିଁ, ମୁଁ ତମକୁ ଏଠି ରହିବାକୁ ବିଲକୁଲ ବି ଦେବିନି। ଆଉ ସେ ରାକାକୁ ଦେଖୁଛ ନା, କେମିତି ନଜରରେ ଦେଖୁଛି ତମକୁ? ବହୁତ ଖରାପ ନଜରରେ ଦେଖୁଛି। ସମ୍ମାନ ଦେବା ଜଣା ନାହିଁ ତାକୁ। ମାଆଙ୍କ ସହିତ କେମିତି ବିହେଭ୍ କଲା ଦେଖିଲ ନା?
ସେଇଥିପାଇଁ ତ ଯିବାକୁ ମନା କରୁଛି ରାଜ। ତମେ ନିଜେ ହିଁ କୁହ, ମାଆଙ୍କୁ ଏମିତି ଅବସ୍ଥାରେ ଏମାନଙ୍କ ପାଖରେ ଛାଡ଼ି ମୁଁ କେମିତି ଯିବି?
ମୋ କଥା ଶୁଣ ରାନୀ, ତମେ ଏଠି ରହିବା ଜମାରୁ ବି ସେଫ୍ ନୁହଁ। ମୋ ସହିତ ତମେ ଘରକୁ ଚାଲ ପ୍ଲିଜ୍।
ନାଇଁ ରାଜ।
ରାନୀ, ବୁଝିବାକୁ ଟିକେ ଚେଷ୍ଟା କର, ଆମେ ଏଠି ରହିପାରିବାନି।
ଆମେ ନୁହଁ ରାଜ, କେବଳ ତମେ ଏଠି ରହିପାରିବନି, ମୁଁ ରହିପାରିବି।
କ'ଣ କହିବାକୁ ଚାହୁଁଛ ତମେ?
ବାପାଙ୍କ ପାଖରେ ତମେ ପ୍ରମିସ୍ କରିଛ, ମୁଁ ନୁହଁ।
ରାନୀ ପ୍ଲିଜ୍।
ଭାଉଜ, ତମେ ଏଠି? ତମକୁ ମୋନା ମା ଡାକୁଛନ୍ତି।
ଠିକ୍ ଅଛି, ମୁଁ ଆସୁଛି।
ରାନୀ ପ୍ଲିଜ୍।
ନଗଲେ ସେ ମୋ ଉପରେ ରାଗିବେ ରାଜ, ମୁଁ ଆସୁଛି।
ରାନୀ, ରାନୀ, ମୋ କଥା ତ ଶୁଣ ରାନୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।